ଗତ 7 ଦିନ ଭିତରେ ଭୁବନେଶ୍ୱରରେ ଦୁଇଟି ଏବଂ କଟକରେ ଗୋଟିଏ, ତିନିଟା ଟିପିକାଲ କେସ୍, ଯୋଉଟା କାରର କାଚ ଭାଙ୍ଗି ଲୁଟ୍ ହବା ଘଟଣା ଆମର ନଜରକୁ ଆସିଥିଲା। ଯେହେତୁ ରେଗୁଲାରଲି ଗୋଟେ ପ୍ୟାଟର୍ନର କେସ୍ ହେଲା, ତାପରେ ଆମର ସ୍ପେଶାଲ ସ୍କ୍ୱାଡ ତାର ତଦନ୍ତ କରୁଥିଲେ। ଯୋଉ ତଦନ୍ତ କରିବା ଭିତରେ ଯୋଉ ତିର୍ଚି ଗ୍ୟାଙ୍ଗ, ତିର୍ଚି ଗ୍ୟାଙ୍ଗ ଏଥିପାଇଁ ତାଙ୍କୁ କୁହାଯାଉଛି, ତିରୁଚିରାପଲ୍ଲୀ ଯୋଉଟା ତାମିଲନାଡୁ, ଯୋଉ ଚାରି ଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ସେମାନେ ତିରୁଚିରାପଲ୍ଲୀର ଏବଂ ଏମାନଙ୍କର ଆଗରୁ ଆମର ଅନ୍ୟ ଗ୍ୟାଙ୍ଗ ମେମ୍ବର ଗିରଫ ହେଇଥିଲେ। ଏଇ ଚାରି ଜଣ ଆଗରୁ ଗିରଫ ହେଇନଥିଲେ। ତେଣୁ ତାଙ୍କର ଡିଟେଲ୍ସ, ବ୍ୟାକଗ୍ରାଉଣ୍ଡ, ଆଉ କୋଉ କେସ୍ରେ ଅଛନ୍ତି, କାରଣ ଏମାନଙ୍କର କାମ ହେଲା ଏଇ ଟାଇପର କ୍ରାଇମ୍ କରିବା। କେବଳ କାର ଭାଙ୍ଗିକି ନିଅନ୍ତି ନୁହେଁ, ଏମାନେ ପିକ୍ ପକେଟ ମଧ୍ୟ କରନ୍ତି। ଆମର ମୋ ବସ୍ରେ ମଧ୍ୟ କ୍ରାଇମ୍ କରିଛନ୍ତି। ଏମାନେ ବେସିକାଲି କ୍ରାଇମ୍ କରିବା ପାଇଁ ରଥଯାତ୍ରା ବେଳେ ଓଡ଼ିଶାକୁ ଆସନ୍ତି ଏବଂ ପୁରୀରେ କଲା ପରେ ପୁଣି ଭୁବନେଶ୍ୱର ଆସିଥିଲେ ଏବଂ ସେଥିର ଚାରି ଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ବି ମୋହିତ, ପି ମୂର୍ତ୍ତି, ନନ୍ଦକୁମାର ଏବଂ ଦିନେଶ। ସମସ୍ତଙ୍କ ବୟସ 40ରୁ ଉର୍ଦ୍ଧ୍ୱ ଏବଂ ଏମାନଙ୍କର ପ୍ରଫେସନ ହେଉଛି ଇଣ୍ଡିଆ ଯାକ ବୁଲି ବୁଲିକି ଏଇ ଟାଇପର କ୍ରାଇମ୍ କରିବା। ତେଣୁ ତିନି ପ୍ରକାର କ୍ରାଇମ୍ ମେନଲି କରନ୍ତି। ଗୋଟେ ହେଲା ଯୋଉ କାରର କାଚ ଭାଙ୍ଗି ଭିତରୁ ଜିନିଷ ନେଇଯିବା, ତାପରେ ବସ୍ ଭିତରେ ପିକ୍ ପକେଟିଂ କରିବା ଏବଂ ଦୋକାନ ବଜାର ଯୋଉଟା ଭିଡ଼ ମାର୍କେଟ ଏରିଆ, ସେଥିରେ ମଧ୍ୟ ପିକ୍ ପକେଟ କରିବା। ଏପର୍ଯ୍ୟନ୍ତ ଆମର ଯାହା ତଦନ୍ତରୁ ଜଣାପଡ଼ିଛି, ଟୋଟାଲ ଏମାନେ ଭୁବନେଶ୍ୱରରେ ନଅଟା ଏବଂ କଟକର ବାଦାମବାଡ଼ି, ଏମିତି 10ଟା କେସ୍ରେ ଇନଭଲ୍ଭ ଅଛନ୍ତି। ସେଥିରୁ ଚାରିଟା ହେଉଛି ଭେହିକଲ ବ୍ରେକିଂ, ଚାରିଟା ହେଉଛି ପିକ୍ ପକେଟିଂ ମାର୍କେଟରୁ ଏବଂ 2ଟା କେସ୍ କରିଛନ୍ତି ମୋ ବସ୍ରୁ। ତାଙ୍କଠୁ ଟୋଟାଲ ଆମର ଚାରିଟା ଲାପଟପ୍ ସିଜ୍ ହେଇଛି, 25ଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି ଏବଂ ସେମାନେ ଟିପିକାଲି ଯୋଉ କାର କାଚ ଭାଙ୍ଗୁଥିଲେ, ସେ ଆଇରନ୍ ବଲ୍ ୟୁଜ୍ କରୁଥିଲେ, ସେଟାକୁ ଚକୋଲେଟ ଯୋଉ ରାପରରେ ଚକୋଲେଟ ଭଳିଆ ଦେଖାଯିବା ଭଳି କରିକି ରଖୁଥିଲେ ମାସ୍କ କରିକି, ଆଉ ମଡ୍ ପେଲେଟ୍ସ ମଧ୍ୟ ୟୁଜ୍ କରୁଥିଲେ ଗ୍ଲାସ୍ ଭାଙ୍ଗିବା ପାଇଁ। ତେଣୁ ସେସବୁ ଜିନିଷ ତାଙ୍କଠୁ ସିଜ୍ କରାଯାଇଛି। ଟୋଟାଲ ଏମାନଙ୍କର ଶହୀଦ ନଗରରେ 2ଟା, ମଞ୍ଚେଶ୍ୱର 2ଟା, କ୍ୟାପିଟାଲ 2, ଖଣ୍ଡଗିରି ଗୋଟେ, ମୈତ୍ରୀ ବିହାର ଗୋଟେ, ନୟାପଲ୍ଲୀ ଗୋଟେ ଏବଂ ବାଦାମବାଡ଼ି ଗୋଟେ। ଟୋଟାଲ 10ଟା କେସ୍ ସବୁ ଯାକ ଏମାନେ ଲାଷ୍ଟ ୱାନ୍ ୱିକ୍ରେ କଟକ ଏବଂ ଭୁବନେଶ୍ୱରରେ କରିଛନ୍ତି। ଆମେ ଆଶା କରୁଛୁ ୟାଙ୍କ ନାଁରେ ଆହୁରି ବିଭିନ୍ନ ରାଜ୍ୟରେ କେସ୍ ନିଶ୍ଚିତ ଥିବ, ସେ ଉପରେ ଆମେ ଅଧିକ ତଦନ୍ତ କରିବୁ ଏବଂ ୟାଙ୍କୁ ନିଶ୍ଚିତ ଭାବରେ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ, ଯଦ୍ୱାରା କି ତାଙ୍କର ଅନ୍ୟ ଷ୍ଟେଟରେ ବା ଅନ୍ୟ ଜିଲ୍ଲାରେ ଯୋଉଠି ଯୋଉଠି କେସ୍ ଥିବ, ସେଟାକୁ ଆମେ ତଦନ୍ତ ପରିସରକୁ ଆଣିବୁ। ତେଣୁ ଏଇଟା ଆମେ ପୁଣି ଥରେ ଆମର ସ୍ପେଶାଲ ସ୍କ୍ୱାଡକୁ ବଧେଇ ଜଣାଇବି। ସେମାନେ ଖୁବ୍ ଶୀଘ୍ର ଏ ଗ୍ୟାଙ୍ଗକୁ ଧରିବାରେ ସଫଳ ହେଇଛନ୍ତି ଏବଂ ଭଲ ରିକଭରି ମଧ୍ୟ କରିପାରିଛନ୍ତି।